ରିମୁଳିଠାରୁ ଭଦ୍ରାସାହି ଯାଇଥିବା 520 ନମ୍ବର ଜାତୀୟ ରାଜପଥରେ ଦୈନିକ ସଡ଼କ ଦୁର୍ଘଟଣା ଘଟୁଥିବାର ଦେଖିବାକୁ ମିଳୁଛି। ତେବେ ରାସ୍ତାକଡ଼ରେ ବେଆଇନ ଭାବେ ପାର୍କିଂ ଯୋଗୁଁ ଦୈନିକ ଦୁର୍ଘଟଣା ଘଟୁଛି। ସେହିପରି ଗତକାଲି ଏକ କାର୍ ଟ୍ରକ୍ ପଛରେ ଧକ୍କା ଦେଇଥିଲା, ଯାହାଫଳରେ 4 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆଜି ପୁଣି ଯୋଡ଼ା ଥାନା ବିଲେଇପଦା କରଣସାହି ନିକଟରେ ଟ୍ରକ୍ ପଛପଟୁ ଧକ୍କା ଦେଲା ବରଯାତ୍ରୀ ବସ୍। ସେଥିରେ ଜଣେ ମୃତ ଓ 5 ଗୁରୁତରଙ୍କୁ ପ୍ରଥମେ ବାସୁଦେବପୁର ମେଡିକାଲରେ, ପରେ କେନ୍ଦୁଝର ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ବିଳମ୍ବିତ ରାତିରେ ସୁବାସିନୀ ନାମକ ଘରୋଇ ବସ୍ ବରଯାତ୍ରୀ ନେଇ ଫେରୁଥିବା ବେଳେ ଘଟିଛି ଏହି ଦୁର୍ଘଟଣା।